ବହୁତ ଦିନ ପରେ ବ୍ଲଗ୍ କରିବାକୁ ସମୟ ଟିକେ ପାଇଲୁ। ଆମେ ବର୍ତ୍ତମାନ ଚାଲିଲୁ ୱାଟର ପାର୍କ। କେଉଁ ପଟେ?
ଆରେ ତୁ ଯା।
ସମସ୍ତେ ରେଡ଼ି, ୱାଟର ପାର୍କ ପାଇଁ ସମସ୍ତେ ରେଡ଼ି ଅଲରେଡ଼ି।
ସମସ୍ତେ ଯାଉଛୁ।
ଟାଟା ମାରିଦେଲେଣି।
ମତେ ନାଇଁ ନେବାର ବିଲକୁଲ ବି। ତୋତେ ଖାଲି ଛାଡ଼ିକିରି ଯାଉଛି।
ବିଜୟ, ତୁ ବି ଚାଲିଲୁ? ଓକେ। ପଛପଟକୁ ଟିକେ ଦେଖିଦେ।
ଲାଇଟ୍ ଅଛି ତ?
ପଛପଟୁ, ପଛ କ୍ୟାମେରାଟା ଅନ୍ କରିଦେ।
ମୁଁ ଜାଣିନି ପଛ କ୍ୟାମେରା। ଦେଖାଯାଉଛି।
ତୁ ଦେଖିପାରୁଛୁ ତ ମତେ?
ଖରାରେ ଦେଖାଯାଉନି।
କ'ଣ ହେଲା, ଠିଆ ହେଇଗଲ?
ସେପଟେ ପଲେଇବେ, ସେଥିପାଇଁ ଅଟକିଲୁ।
ଓହୋ, କିଏ, ମୁଁ ନା ସେ ନାନୀ ହେରିକା?
ଦେ, ପାଣି ଟିକେ ଦେଇଦେ ତ ଜିଜୁକୁ।
ଆୟୁ, କ'ଣ ହେଲା, ଗରମ ହେଉଛି?
ମତେ ଗୋଟେ ବୋତଲ ଦେଇଦେ।
କ'ଣ ହେଲା ନିକି? କ'ଣ ହେଲା ନିକି?
ବରଫ ଅଛି କି?
କ୍ୟାପ୍ ପିନ୍ଧ, କ୍ୟାପ୍ ପିନ୍ଧ ଆୟୁ।
ବିନା ବରଫ ବାଲା।
ବିନା ବରଫ ବି ଅଛି ଯେ।
ଢୁକେ ଢୁକେ ମାର ନା, ଢୁକେ ଢୁକେ ମାର। ଆରେ ଢୁକେ ଢୁକେ। ପୁରା ତୁମ ଟୋପି।
ପେଇ ଦେ, ପେଇ ଦେ ଟିକେ।
ଛାଡ଼, ମୁଁ ପିଏଇ ଦଉଛି। ବରଫ ପାଣି ବା, ତଣ୍ଟିରେ ପଶିଗଲେ କାଶ ହବନି?
କାଶ ହେବନି।
ତମେ ଟିକେ ପିଇଦିଅ।
ତମେ ପିଅ, ତମେ ପିଅ।
ହେଲା ବାବା।
ଦିଅ, ଢୁକେ ଦିଅ।
ଟୁକେ ଟୁକେ କିଛି ନାଇଁ ହେବାର ଗୋ, ଟୁକେ ପିଇଲେ ତଣ୍ଟି ଇଏ ହେଇଯିବ। କିଛି ନାଇଁ ହୁଏ, ଖରାରେ ଯାଉଛୁ।
ବରଫ ପାଣି ପୁରା।
ଷ୍ଟପ୍ କରିଦେଇଛ?
ଚାଲିଛି।
ଷ୍ଟପ୍ କରିଦେଇଛ?
ନାଇଁ।
ଚାଲିଲା। ପିଅ ପିଅ।
ପୁରା ବରଫ ଅଛି, ତଣ୍ଟି ଫଣ୍ଟି ପଶିଯିବ।
ଅଳ୍ପ ଅଳ୍ପ ପିଅ।
ହେଇଗଲା, ହେଇଗଲା, ଚାଲ। ଢାକନ ଦିଅ।
ହୀରାକୁଦ ଏପଟେ ପାଣି ଛାଡ଼େ ନା, ପାଣି ନେକ୍ସଟ ଯେତେବେଳେ ବାହାରିବ
ନା ନା, ହୀରାକୁଦ ଡ୍ୟାମ୍ ହେଇବା ଦେଖାଯାଉଛି, ଟିକେ ଜୁମ୍ କରିଦେଲେ ହେଇଥାନ୍ତା। ନା, ଆମେ ହୀରାକୁଦ ଡ୍ୟାମ୍ କ୍ରସ୍ କରିକି ଯିବା।
ହୀରାକୁଦ ଡ୍ୟାମ୍
ଏ ହେ, ଝିଅକୁ ଆଣିଥିଲେ ହୀରାକୁଦ ଡ୍ୟାମ୍ ଟିକେ ବୁଲେଇ ଦେଇଥାନ୍ତା ଆଇଲା ବେଳକୁ ମୀନାର
ପାହାଡ଼ ଉପରକୁ ଗାଡ଼ି ଉଠୁଛି।
ଝୋଲ ବାହାରିଗଲା, ଝୋଲ ବାହାରିଗଲା।
କେନ୍ତା ଲାଗୁଛି ଖରା?
ବାବା, ତମେ କାହିଁକି ମଝିରେ
ଜଲ ଆଉ ଜଲ ବାହାରବା।
ତା ମୁହଁଟା ଦେଖିବି ଶୁଖିଗଲାଣି।
ବସିଥାନ୍ତ?
ଦେ ଦେ ଦେ
ଦେ ତ ପାଣି ଟିକେ ଦେ।
ଆଉ 10 କିଲୋମିଟର କି 15 କିଲୋମିଟର ଯେ।
ଆହୁରି।
ଜାଣିଲା ଇଏ କେମିତି କହ ତ ଡେବ୍ରିଗଡ଼।
ହଁ।
ଏଇଟା କୋଉ ଜାଗା?
ଏଇଟା ହୀରାକୁଦ, ଏ ହୀରାକୁଦ ବୁର୍ଲା।
ଏଇଟା ହୀରାକୁଦ ଡ୍ୟାମ୍ଟା ଦେଖାଯାଉଛି ନା କ'ଣ ସେଇଟା?
ଏଇଟା ବୁର୍ଲା ଡ୍ୟାମ୍।
ନାଇଁ ବାବା, ଖରା ହଉଛି ସୁନା, ଗୋଟେ ଜାଗାକୁ ଯିବା
ଏଇଟା ବୁର୍ଲା ପାଣିଟା ଏପଟେ ଛାଡ଼େ ନା।
ହଁ।
ସମସ୍ତେ।
ଇଆଡ଼ୁ ସିଧା ହୀରାକୁଦ ଯାଏସି ନା।
ମୁହଁ ଧୁଅ, ମୁହଁ ଧୁଅ।
ମାନେ ମଝିରେ ବସିଗଲେ ତାକୁ ଏତେ ଖରାଟା ଲାଗନ୍ତା। ଆରେ ତ ଇନ ପାନି ଅଛେ, ଇନ ଗାଧି ଦେଲେ ନାହିଁ ହେତା।
ହଁ, ପାଣି ଜିରୋ ପଏଣ୍ଟ ୱାଟର ପାର୍କ ନା ସେଇଟା ଆମେ ଯୋଉଠି ଯାଉଛେ?
କୋଉଟା? ହଁ।
ଜିରୋ ପଏଣ୍ଟ ତାକୁ କହୁଛନ୍ତି। ୱାଟର ପାର୍କ ଏଇଟା ହେଉଛି ବୁର୍ଲା ଜିରୋ ପଏଣ୍ଟ ଆକୁ କହୁଛନ୍ତି ୱାଟର ପାର୍କ। ନୂଆ ୱାଟର ପାର୍କ ଗୋଟେ ଖୋଲିଛି ଏଇଠି। ତ ମୁଁ ଯେହେତୁ ଆସିଛି ଲେଟ୍ ଟିକେ ଆଇଲି, ପଳେଇଲୁ ଫ୍ୟାମିଲିକି ଧରିକି। ଦେଖିବା ତା ଭିତରକୁ ଯିବା। ଟିକେଟ୍ ତ ଅଲରେଡ଼ି ହେଇଗଲାଣି, ତା ଭିତରକୁ ଗଲା ପରେ ଜଣାପଡ଼ିବ। କ'ଣ ହେଲା? ହଁ, ନାଇଁ, ରୁମ୍ ଅଛି, ରୁମ୍ ଅଛି। 12 ଘଣ୍ଟାକୁ 3500, ବହୁତ ଏକ୍ସେସ୍ ରେଟ୍ ଅଛି।
ଆମେ ଜଲ୍ଦି ଜଲ୍ଦି ଆସିକି ଜଲ୍ଦି ଜଲ୍ଦି ଯିବୁ।
ନିକି କ'ଣ ହେଲା? କ'ଣ ହେଲା ନିକି? ଚପଲ ଖୋଲିକି ତୁ ଦେଖିବୁ ନା ଆଉ। ଚପଲଟା ହିଲ୍ ଅଛି ଏଇଟା।
ବାବା, ତମେ ହାଇଟ୍ ମାପିଲ?
ସିଏ ଭାଇ ମାପିଛି, 4 ଫୁଟ ଅଛନ୍ତି ସେ। 4 ଫୁଟ ଉପରେ ଅଛି ବା ଝିଅ, ସେଇ 4 ଫୁଟ 5 ଇଞ୍ଚ ଅଛି ହେଲାଣି।
ଯେତେ ଶୀଘ୍ର ସେ କଣ ଫୁଟ ହେବୁ, ତାର ତୋର ପଇସା ନେଲା କି? ଦେଖୁ ଦେଖୁ, ମୁଇଁ କେତେ ଫୁଟ ଅଛି ଏବେ, ମୁଇଁ କେତେ ଫୁଟ ଅଛି ଟିକେ ଦେଖ। ତମେ ଏଠି ଠିଆ ହେବେ ମାନେ ଭାଙ୍ଗିଯିବ ଆମର ଚପଲ ଖୋଲ।
5, 4 ଫୁଟ,
ମୋର ହେତିକି ଓଜନ ମାମା ତ। ଦେଖ।
4 7।
4 ଫୁଟ 7 ଇଞ୍ଚ, 5 ଫୁଟ ବି।
ଛି ଛି ଛି। ଖାଲି ଜୁତା ପିନ୍ଧିଗଲି।
ତମର ଟିକେ ହାଇଟ୍ ଅଛି ବୋଧେ ନା? 5 ଫୁଟ, 5 ଫୁଟ 1 ଇଞ୍ଚ ଆଉ
5 1।
ଏକ
5 1।
5 1।
ଆମେ କେତେ ଅଛେ?
ଛୁଆ ହେଲା।
ଚାଲିଲେ ସମସ୍ତେ ମାପିବେ ଆଉ ନାଇଁ।
ନିକି ସାଙ୍ଗେ ସମାନ।
ଭଣ୍ଡାରେ ଦେଖିଲେ ନଖ କ'ଣ ହେଲେନି? ଗୋଟେ ମେଣ୍ଢା ଯୁଆଡ଼େ ସବୁ ମେଣ୍ଢା ସିଆଡ଼େ।
ଇଦି ଦିଦି।
5 ଫୁଟ 7 ଇଞ୍ଚ।
4 6 5 6। 3 ଫୁଟଟା ଦେଇଛି। 4 ଫୁଟ।
4 ଫୁଟ ନାହିଁ, 4 ଫୁଟ ବି ନୁହେଁ, 4 ଫୁଟ କମୁଛି,
4 ଫୁଟ ନାଇଁ ନ, ନାଇଁ ନ 4 ଫୁଟ।
କମୁଛି।
କମୁଛି।
କମୁଛେ।
ଇଏ ବି 4 ଫୁଟରୁ କମିବ।
ହଁ,
ହଁ, କମୁଛେ 4 ଫୁଟ।
ଆଉ
ଚପଲ ଖୋଲିକି ସବୁ ମାପ।
ଏ ତୁଇ ଆସି ଭାଞ୍ଜି।
ଇଏ ତ 5 ଫୁଟ ହେଇଯିବ, ତୁଇ 5 ଫୁଟ।
ହଁ, ଆଇ ଖାଡ଼ା হয় ନା ଖଡ଼ା ହଁ ବୋଲ। ଇଏ 4 ଫୁଟ ହେବ।
4 ଫୁଟ ହେଇଯାଉଛି।
ଇଏ ବି 4 ଫୁଟ ହେବା ହେଲା। ବେଲେ 1 2 3 4, 4 ଫୁଟ, 4 ଫୁଟ ଚାରିଟା ଆଉ
ଏ ଚାଲ, ଆମର ଏଠି 4, ଆମେ ମାପୁଥିବା ନା ଭିତରକୁ କିଛି ଏଣ୍ଟ୍ରି କରିବା?
ପେମେଣ୍ଟ କଲୁ?
ହଁ।
ହଁ, ତ ପେମେଣ୍ଟ କଲୁନି ପୁରା।
ହଁ, ଚାଲ।
ଆଉ 4 ଫୁଟ 0
ଚାଲ।
ହେଲା। ଆଉ ଏଡଲ୍ଟଟା କେତେ ହେବେ?
4 ଫୁଟ ହବ, ଇଏ ଗୋଟେ ଅଛି ନା କି?
ଭାଇ, ମୁଁ 4 ଜଣ ବୋଇଲି ପରା।
କେତେ କହିଲା ଜିଜୁ? 380 ନା 350? 350।
କମ୍ କରାହେଇଛି ରେଟ୍।
ଓହୋ,
ପାଣି ବୋତଲ ଧରି।
3420 ଅଲରେଡ଼ି ପେ ହେଇଗଲା।
ଦେଖବା ଲାଗି ବି ଅଲଗା ଟିକେଟ୍ ଲାଗ୍ସି କେଁ? ଯେନ୍ ମାନେ ଦେଖିବେ ନେଇ ଗାଧ କିଛି।
ଆସ।
12ଟା ଏଡଲ୍ଟ।
ଆରେ ହସ୍ପିଟାଲ ଯିବି ଚୁଆଁ ଚାଁ
ଖୁସି, ଚାଲ ଚାଲ, ପାଣି ପୁରେଇଲାଣି।
ଭୋଗି ଦେଲା ତ ପେସେଣ୍ଟ।
ମା ଆସ ଯିବା।
ପାଣି ପିଇବୁ? ଫ୍ୟାନ୍ ଚଲୁଛି, ଟିକେ ଠିଆ ହେଇଯାଇଥିବୁ। ହଁ ଦେ।
ହଁ କି ନାଇଁ କହ?
ଦେଖରେ କାଣା ଅଛି କହ।
ମାଙ୍କର ଶାଢ଼ୀ କିଛି ଆଇଛି, ସାଲୱାର?
ଶାଢ଼ୀ ଏଲାଉ ନାହିଁ।
ମା ପିନ୍ଧିବେ କ'ଣ?
ପିନ୍ଧିକିରି ଯିବାର କେବେ ହଁ, ଉଦା ହେଇକିରି ଗଲେ ଭଲ ହେବ ତୋତେ ତ।
ଓଦା ହେଇଗଲେ ଘରେ ଶୁଖିଯିବ।
ଯାଉ ମାରିଦବା।
ଯାଉ ମାରିଦବା।
ଆଉ ନାଇଁ ନା, ଖରା ନାଇଁ ଦେଖି ତ।
ବୁଲଉଥିଲା କହୁଥିଲେ।
ଏ ବୋପା, ଯୋଉ ଖରା, ସେ ବନ୍ଧ ଉପରେ ଖରା ମାନେ ସାଂଘାତିକ ଖରା।
ଗୋଡ଼ କେନ୍ତା ଲାଗୁଛି?
ଜଳି ଯାଉଥିଲା, ମୁଁ ପୁରା ଏମିତି ଆଙ୍ଗୁଠି କରିଦେଉଥିଲି। ହଁ।
ଏତେ ଦୂର ବେକାରରେ କାହିଁ ଯାଇ।
ଜାଣିପାରିଲେନି ନା, ସେଇଠି ଆକ୍ଚୁଆଲି ଏରର ମାରିବାର ଥିଲା, ସେ କିଛି ମାରିନାହାନ୍ତି, ଲୋକେସନ୍ ସେ ଏରିଆରେ ମାରିନାହାନ୍ତି, କନଫ୍ୟୁଜ୍ ହେବେ ନା ଲୋକ।
ହଁ।
ପର୍ସ ମାନେ ଏତେ ଗୋଟେ ଲୋକର କେତେ ଟଙ୍କା ନେଉଛନ୍ତି? 50 ଟଙ୍କା।
50 ଟଙ୍କା।
କାଲି ଯିବା କି? ଚାଲୁ ନା।
ଚାଲ ଚାଲ, ପୁଅ କହିଲାଣି କାଲି ଯିବେ କି।
ଭୁଟାନ।
ଆୟୁ, ତମେ ଗାଧିବାକୁ ତ ପ୍ୟାଣ୍ଟ ସାର୍ଟ ଆଣିଛ? ହଁ, ଭିତରେ ପିନ୍ଧି ଦେଇଛ ଅଲରେଡ଼ି, ମାନେ ଉପରଟା ଖାଲି ଖୋଲିବାର ଅଛି। ଦେଖିଆ ଦେଖିଆ, ପ୍ୟାଣ୍ଟଟା ଖୋଲିଲ। Okay. ମୋ ପୁଅ ଆୟୁଷ, ଆୟୁଷ ମୋର ପୁଅ। ଚାଲ, ଆଇ ପଡ଼ିବ। କ'ଣ ହେଲା? ଏଇ ମିଆଁ ବିବି ଦୁଇ ଜଣ ସେଠି ରହିଯିବେ ଆଉ ହେଲା କି? ତମେ କ'ଣ ରହିଯିବ ସେଇଠି? ରହିଯିବ? ହଁ, କାହିଁ ବା ପେମେଣ୍ଟ ହେଇଗଲା ବା, ପେମେଣ୍ଟ ହେଇଗଲା। ଚାଲ, ଭିତରେ ଯାଇ ବସିଥାଅ ତ, ଭିତରେ ବସିଥାଅ, ଯା।
ଚାଲ ଇଏ।
ହଁ।
ଗୋଟା ନାହିଁ ଥିଲା ଆକ୍ଚୁଆଲି, ଦୁଇ ପେକ୍ ମାରିଥିଲା ନା, ଖରା ଜଣା ନାହିଁ।
ହଁ ବା।
ହେଁ।
ଏ ଭିତରେ ମିଳୁଥିବ ଯେ, ମିଳୁଥିବ ତ, ଲୋକ ବ୍ଲାକ୍ରେ କିଏ ଦେଉଥିବ, ପଚାରିଲେ ହବ, ଜଣାପଡ଼ିବ। ହବନି, ସେପଟେ ରୁମ୍ ଅଛି, ବସି ପଡ଼, ବସିଯା।
ଗୋଟେ ଜଣକୁ 300 ଟଙ୍କା।
ଜଣକୁ 300 ଟଙ୍କା? ମୁଁ ଜାଣିନଥିଲି ଜଣକୁ 300 ଟଙ୍କା ବୋଲି, ମୁଁ ଜାଣିନଥିଲି। ହଁ, କେଉଁ ଲେଖା ହେଇଛି 300 ଟଙ୍କା? ଓକେ।
ଜଣକୁ 200।
ସେଠି ଗୋଟେ ଏରର ମାରିବାର ଥିଲା, ସେଠି ମରା ହେଇନି ତ, ବନ୍ଧଟା, ବନ୍ଧ ଉପରେ ଗଲାବେଳକୁ।
ଲଗା ହଉଛି ସାର୍, ସେଇଟା 2 ଦିନ 4 ଦିନ ପ୍ରାୟ ଲଗା ହଉଛି, କାଢ଼ିକି ଫିଙ୍ଗି ଦଉଛନ୍ତି।
ଓହୋ, ସେଇଟା ମାଉଣ୍ଟିଂ ତଳେ ପୋତି ଦେବାର ଥିଲା, ଗୋଟେ ଆଙ୍ଗେଲ ଦେଇକି ତଳେ ପୋତି ଢଳେଇ କରିଦେବ, ବାସ୍, ତୀର ଚିହ୍ନ ଗୋଟେ ମାରିଦେବ, ଏରର ହେଇଗଲା। ଆୟୁ ଇଆଡ଼େ।
ଟିକେଟ୍ ଆସିଯିବା ହେଲା।